ଏବଂ ଯଦି କହିବା, ଯେହେତୁ ତିନି ଥାକିଆ ବ୍ୟାରିକେଡ ହେଇଛି, 12ରୁ 15,000 ଏବଂ ମନ୍ଦିର ଭିତରେ ମଧ୍ୟ 5,000 ଭକ୍ତ ରହିପାରିବେ। ତ ଏଇଭଳି ଭାବରେ 20,000ରୁ 30,000 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ମଝିରେ ମଝିରେ ମଧ୍ୟ ଜାଗା ଛଡା ହେଇଛି, ଭକ୍ତମାନେ ମଧ୍ୟ ବାହାରକୁ ଆସିପାରିବେ, ପରିକ୍ରମା ମାର୍ଗ ପ୍ରକଳ୍ପରେ ମଧ୍ୟ ବୁଲି ପାରିବେ। ଏବଂ କିଛି ଭକ୍ତ ଯୋଉମାନେ ପତିତପାବନଙ୍କୁ ଦର୍ଶନ କରିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟାରିକେଡ କରାଯାଇଛି। ସେମାନେ ମଧ୍ୟ ସିଂହଦ୍ୱାର ବ୍ୟାରିକେଡ ନ ଯାଇ ବଡଦାଣ୍ଡ ଯାଇ ସେମାନେ ପତିତପାବନଙ୍କୁ ଦର୍ଶନ କରି ମଧ୍ୟ ଫେରି ପାରିବେ। ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା ହେଇଛି, ପ୍ରତିଟି ସମୟରେ ପ୍ରାୟ 10ରୁ 15,000 ଭକ୍ତ ଯଦି ଖାଲି ଚାଲି ଚାଲି ଏକକାଳୀନ ଯିବେ, କୋଉଠି ରହିବେ ନାହିଁ, ତେବେ ଶୃଙ୍ଖଳିତ ଭାବେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବେ, ତାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି।
ଅକ୍ଷୟ, ଆଉ ଗୋଟିଏ କଥା, ଯେଉଁ ଦର୍ଶନ ସମୟରେ ଯେଉଁ ବୃଦ୍ଧ ବୃଦ୍ଧାମାନେ ରହୁଛନ୍ତି କିମ୍ବା ବୟସ୍କ ଲୋକମାନେ ରହୁଛନ୍ତି, ସେମାନଙ୍କ ସୁରକ୍ଷାକୁ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ବର୍ତ୍ତମାନ ସମୟରେ ନୂଆବର୍ଷରେ ଅଧିକ ଭିଡ଼ ହେବାର ସମ୍ଭାବନା ରହିଛି। ୟାରି ଭିତରେ ଯେତେବେଳେ ଏ ବ୍ୟବସ୍ଥା କରାଯାଇଛି, ଯଦି ବୃଦ୍ଧ ବୃଦ୍ଧା କିଛି ସମୟରେ ଅସୁବିଧା ଅନୁଭବ କରୁଛନ୍ତି, ସେମାନଙ୍କୁ ସେ ଭିଡ଼ ଭିତରୁ ବାହାରକୁ ଆଣି ସେମାନଙ୍କର ଚିକିତ୍ସା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଯୋଉ ମାର୍କେଟ ଛକରୁ ଯୋଉ ବ୍ୟାରିକେଡ କରାଯାଇଛି, ସେଠାରେ ପ୍ରାୟ ଯୋଉ ସମୁଦାୟ 60 ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି ଏବଂ ବ୍ୟାରିକେଡ ଭିତରେ ଯଦି କହିବା ପ୍ରାୟ 10 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି, ଯୋଉମାନେ କି ମଝିରେ ଅନେକ ଗୁଡ଼ିଏ ଇଭାକୁଏସନ ପଏଣ୍ଟ ଅଛି, ଅର୍ଥାତ୍ ପ୍ରତି ବ୍ୟାରିକେଡ ପାଖରେ ଗୋଟେ ରାସ୍ତା ରଖାଯାଇଛି। ତା ଭିତରେ ଯଦି କୌଣସି ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ବୟସ୍କ ନାଗରିକ ହୁଅନ୍ତୁ, ନିଜକୁ ଅସୁସ୍ଥ ଅନୁଭବ କରିବେ, ତେବେ ସେମାନଙ୍କୁ ସେଠୁ କଢାଯାଇ ସ୍ୱତନ୍ତ୍ର ଭାବରେ ପୋଲିସ ମାନେ ତାଙ୍କୁ ହାତରେ ଧରି ନେଇ ତାଙ୍କୁ ସ୍ୱତନ୍ତ୍ର ଭାବେ ଦର୍ଶନ କରୁଛନ୍ତି।
ସମସ୍ତ ବ୍ୟବସ୍ଥା କରାଯାଇଛି କେମିତି ଧାଡ଼ି ଦର୍ଶନ କରି, ଅର୍ଥାତ୍ ଯେଉଁ ନୂଆ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ତା ଭିତର ଦେଇ ଅର୍ଥାତ୍ 15ରୁ 20,000 ଭକ୍ତ ଆରାମସେ ଯାଇ ଦର୍ଶନ କରିପାରିବେ ମହାପ୍ରଭୁଙ୍କର। ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଅକ୍ଷୟ କୁମାର ମିଶ୍ର, ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ସେପରି ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ନୂଆ ବ୍ୟବସ୍ଥା କରାଯାଇଛି। ଆଜି ସଅଳ ନୀତି ସହ ସଅଳ ହେବ ପହୁଡ଼। ନୂଆବର୍ଷରେ ରାତି 1ଟାରେ ଖୋଲିବ ଶ୍ରୀମନ୍ଦିର। ଆଜି ସଅଳ ପହୁଡ଼ ପରେ ରାତି 1ଟାରୁ ହେବ ଦ୍ୱାରଫିଟା। ରାତି 3ଟାରୁ ଦ୍ୱାରଫିଟା ପରଠାରୁ ଆଜି ସମସ୍ତ ନୀତିକାନ୍ତି ସଅଳ ଚାଲିଛି। ଶ୍ରୀମନ୍ଦିର ନୀତି ପ୍ରଶାସକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ଆଜି ରାତ୍ର 3ଟାରେ ଦ୍ୱାରଫିଟା ପରଠାରୁ ସଅଳ ଚାଲିଛି ନୀତି। ସେପଟେ ଆଜି ସଅଳ ପହୁଡ଼ କରିବା ପରେ ତା ସହ ରାତି 1ଟାରେ ପୁଣି ଦ୍ୱାରଫିଟା ପରେ ଆରମ୍ଭ ହେବ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା। ତେବେ ଆଜି ଭକ୍ତଙ୍କ ଭିଡ଼ କମ୍ ରହିଛି। କ୍ରାଉଡ୍ ରେଗୁଲେସନ୍ ଓ ହାସଲ ଫ୍ରି ଦର୍ଶନ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଦର୍ଶନ ପାଇଁ ବ୍ୟାରିକେଡ୍ ସମ୍ପ୍ରସାରଣ କରାଯାଇଛି, ଯାହା ମଧ୍ୟ ଆମେ ଚିତ୍ର ଆପଣମାନଙ୍କୁ ଦେଖାଉଥିଲୁ। ୱାର୍କସ ଡିପାର୍ଟମେଣ୍ଟ ତରଫରୁ କୁଲରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅତ୍ୟଧିକ ଖରା ଯଦି ହେଉଛି, ତାହେଲେ କୌଣସି ଭକ୍ତ ଅର୍ଥାତ୍ ବୃଦ୍ଧ ବୃଦ୍ଧା ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ଯଦି କିଛି ଅସୁବିଧା ଅନୁଭବ କରୁଛନ୍ତି କିମ୍ବା ତାଙ୍କର କିଛି ଶାରୀରିକ ଅସୁବିଧା ହେଉଛି, ତାହେଲେ ସେମାନେ ଅସୁସ୍ଥ ଅନୁଭବ କଲେ ସେମାନଙ୍କୁ କେମିତି ସେଠାରୁ ବାହାର କରାଯାଇପାରିବ ଏବଂ ସେମାନଙ୍କୁ କେମିତି ଚିକିତ୍ସା ଯୋଗାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ବଡ଼ କଥା ହେଉଛି, ପୋଲିସ ତରଫରୁ ପ୍ରସ୍ତୁତ ରହିବେ ମଲ୍ଟି ଡିସ୍ପୋଜିଂ ଟିମ୍। ସିନିୟର ଅଫିସରମାନଙ୍କୁ ନେଇ ଟିମ୍ ଆସନ୍ତାକାଲି ନୀତି ଆରମ୍ଭଠାରୁ ଜାନୁଆରୀ 1 ତାରିଖ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ପୁରା କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାର ଏମାନେ ମନିଟରିଂ କରିବେ। ତା ସହିତ ନୀତି ସମୟରେ ଏସବୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। କେମିତି ଭକ୍ତଟିଏ ଆସୁଛନ୍ତି, ଯେଉଁମାନେ 10ରୁ 15,000 ଭକ୍ତ ଗୋଟିଏ ସମୟରେ ବ୍ୟାରିକେଡ୍ ଭିତରେ ଦେଇ ଦର୍ଶନ କରିବେ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ନଜର ରଖାଯାଇଛି।
ଆସନ୍ତାକାଲି ନୂଆବର୍ଷ, ସେଥିପାଇଁ ମଧ୍ୟ ପ୍ରବଳ ଜନସମାଗମ, ଭକ୍ତମାନଙ୍କର ଜନସମାଗମ ହେବ ମନ୍ଦିରରେ ଦର୍ଶନ ପାଇଁ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କ ସମନ୍ୱୟରେ ବାରମ୍ବାର ୟା ଉପରେ ଆଲୋଚନା କରାହେଉଛି ଏବଂ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ ସମସ୍ତଙ୍କର କୋଅର୍ଡିନେସନରେ ସମସ୍ତ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ ହେବ ମନ୍ଦିର ଭିତରେ ଏବଂ ସମସ୍ତ ଭକ୍ତ ଯେମିତି ଲକ୍ଷାଧିକ ଭକ୍ତ ଆସିବେ, ସମସ୍ତେ ଯେମିତି ଭଲରେ ଦର୍ଶନ କରିକି ଯିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଏ। ଯାହା ନୀତି ନିଘଣ୍ଟ ହେଇଛି, 2ଟାରେ ଦ୍ୱାରଫିଟା ହେବା କଥା। ପହୁଡ଼ ଆଜି ନୀତିକାନ୍ତି ବି ଠିକ୍ ଶୃଙ୍ଖଳିତ ଭାବରେ ଚାଲିଛି। ବର୍ତ୍ତମାନ ସକାଳ ଧୂପ ସରିବା ଉପରେ ବୋଧେ ସରିଗଲାଣି, ତାପରେ ଭୋଗମଣ୍ଡପ ହେବ। ଅନ୍ୟାନ୍ୟ ନୀତିକାନ୍ତି ଆଗାମୀ ସମୟରେ ଆଜି ଦିନରେ କେମିତି ଆମେ ତ୍ୱରାନ୍ୱିତ କରିକି ଶୀଘ୍ର ପହୁଡ଼ କରିବା ଏବଂ ଯାହା ନୀତି ନିଘଣ୍ଟ ଅନୁସାରେ ଦ୍ୱାରଫିଟା।
ସେପରି ବର୍ଷର ଶେଷ ଦିନରେ ଶ୍ରୀକ୍ଷେତ୍ର ପୁରୀରେ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳିଛି। ତେଣୁ 2 ଦିନ ପାଇଁ ଦର୍ଶନ କଟକଣା କରାଯାଇଛି। ଆଜି ଓ ଆସନ୍ତାକାଲି କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ 3 ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଜଗା ଦର୍ଶନ ତଥା ଇଂରାଜୀ ନୂଆବର୍ଷ ପାଳନ ପାଇଁ ପୁରୀକୁ ଛୁଟି ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ। ଡିସେମ୍ବର 25ରୁ ଲାଗି ରହିଛି ଶ୍ରୀମନ୍ଦିରରେ ଏହିପରି ଅସମ୍ଭାଳ ଭିଡ଼। ଶ୍ରୀମନ୍ଦିର ପରିସରରେ ଦୁଇ ଭାଗରେ ପୋଲିସ ମୁତୟନ ହୋଇଛନ୍ତି। ମନ୍ଦିର ଭିତରେ 5 ଜୋନ୍ ଏବଂ ମନ୍ଦିର ବାହାରେ 6ଟି ଜୋନ୍ରେ ପୋଲିସ ଟିମ୍ ଭିଡ଼ ନିୟନ୍ତ୍ରଣ କରୁଛନ୍ତି। 24 ଘଣ୍ଟା କାମ କରିବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍। ସମୁଦ୍ର କୂଳରେ ରହିବ ସ୍ୱତନ୍ତ୍ର ଆଉଟପୋଷ୍ଟ। ମୁତୟନ ହୋଇଛନ୍ତି 120 ଲାଇଫ୍ ଗାର୍ଡ। ଅର୍ଥାତ୍ ଇଂରାଜୀ ନୂଆବର୍ଷରେ ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନେ କେମିତି ସୁରକ୍ଷିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଏବଂ ଆସନ୍ତାକାଲି, ଆଜି ଏବଂ ଆସନ୍ତାକାଲି କେବଳ ସିଂହଦ୍ୱାର ଦେଇ ପ୍ରବେଶ କରାଯିବ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ଜଗା ଦର୍ଶନ ତଥା ଇଂରାଜୀ ନୂଆବର୍ଷ ପାଳନ ପାଇଁ ପୁରୀକୁ ହଜାର ହଜାର ସଂଖ୍ୟାରେ ଭକ୍ତ ଛୁଟି ଆସୁଛନ୍ତି। ତେଣୁ ସେମାନଙ୍କୁ ଶାନ୍ତି ଶୃଙ୍ଖଳାରେ କେମିତି ଦର୍ଶନ କରାଯାଇପାରିବ, ସେମାନଙ୍କର ଗୁରୁତ୍ୱ କେମିତି ନିଆଯାଇପାରିବ, ସେ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି।
ଆପଣ ଦେଖୁଥିବେ ଯେହେତୁ ଗୋଟିଏ ପଟେ ଏଣ୍ଟ୍ରି, ଶ୍ରୀମନ୍ଦିରରେ ଆଜି ଦର୍ଶନ ବ୍ୟବସ୍ଥା ବେଶ ଶୃଙ୍ଖଳିତ ହୋଇଛି, କାରଣ ଗତକାଲି ଯେଉଁ ଯେଉଁ ଘଟଣା ସବୁ ଘଟିଲା ତାକୁ ନେଇ ପ୍ରଶାସନ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି। ଯେମିତି ଭାବେ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର କ୍ରାଉଡ୍ ମ୍ୟାନେଜମେଣ୍ଟ, ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା। କାରଣ ଆମେ ଆଜି ଦେଖିଛେ କି ଆଜି ରାତି 3ଟାରୁ ଦର୍ଶନ ଆରମ୍ଭ ହୋଇଥିଲା ବେଳେ ଭକ୍ତମାନଙ୍କ ମଧ୍ୟରେ ସେତେଟା ଠେଲାପେଲା ନାହିଁ, ଅତି ଆରାମରେ ଭକ୍ତମାନେ ଦର୍ଶନ କରୁଛନ୍ତି। କାରଣ ଆପଣ ଦେଖୁଥିବେ ପ୍ରତି ସମୟରେ ବ୍ୟାରିକେଡ୍ରେ ଭକ୍ତମାନେ ଶୃଙ୍ଖଳିତ ଭାବେ ଆସୁଛନ୍ତି ଏବଂ ବିଶେଷ ଭାବେ ଯଦି କହିବା ତେବେ ଭକ୍ତମାନଙ୍କର ପାଇଁ ଦର୍ଶନ ପାଇଁ ବ୍ୟବସ୍ଥା ହେଇଛି, ଭକ୍ତମାନଙ୍କୁ ପାନୀୟ ଜଳ ଦେଖାଯାଉଛି ଏବଂ ଇଭାକୁଏସନ ବ୍ୟବସ୍ଥା ରହିଛି। ଅତି ଇମର୍ଜେନ୍ସି ହେଲେ ଭକ୍ତମାନଙ୍କ ପାଇଁ ସହାୟତା କାର୍ଯ୍ୟ ପୋଲିସ ବ୍ୟବସ୍ଥା ହେଇଛି। ଆମେ ତ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛେ ଗତକାଲିର ଯେମିତି ଘଟଣାକୁ ନେଇକି ଆପଣମାନେ ଆଜି ସଚେତନ ହେଇଛନ୍ତି ଏବଂ ଅନେକ ସୁବ୍ୟବସ୍ଥା ହେଇଛି, ଭକ୍ତମାନେ ଅତି ଆରାମରେ ଦର୍ଶନ କରୁଛନ୍ତି। ତେଣୁ କିଭଳି ଏ ଦର୍ଶନ ବ୍ୟବସ୍ଥା ଦେଖୁଛନ୍ତି, କାରଣ ଏଥିରେ କ'ଣ କ'ଣ ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟ ଆପଣ କରୁଛନ୍ତି ଆଜି?
ଆମର ଦେଖନ୍ତୁ, ଇଂରାଜୀ ନୂଆ ବର୍ଷକୁ ଲକ୍ଷ୍ୟ କରିକି ଆମର ମାନେ ପୁରା ପୁରା ବ୍ୟାପକ ପ୍ରସ୍ତୁତି କାଲିଠୁ ଅଛି। ଆମର ସବୁ ପୁଲିସ ଡିପ୍ଲଏଡ୍ ଅଛନ୍ତି। ଟେମ୍ପରାରୀ ବ୍ୟାରିକେଡକୁ ମଧ୍ୟ ଏକ୍ସଟେଣ୍ଡ କରିକି ମାର୍କେଟ ଛକ ପର୍ଯ୍ୟନ୍ତ ନିଆ ହେଇଛି, ଯୋଉଠି ବିଭିନ୍ନ ୱାଲ୍ ମାଧ୍ୟମରେ ଆମେ ଲୋକଙ୍କୁ ରେଗୁଲେଟ୍ କରିକି ଶ୍ରୀମନ୍ଦିର ସେମାନେ ଯାଉଛନ୍ତି ସିଂହଦ୍ୱାର ହେଇକି। ଆମର ସ୍ୱତନ୍ତ୍ର ଗୋଟେ ଇଭାକୁଏସନ ଟିମ୍ ଅଛି, ଇଭାକୁଏସନ ପ୍ଲାନ୍ ଅଛି, ସେଟା କରାହେଇଛି କି କାଳେ ଯଦି କାହାକୁ କିଛି ମେଡିକାଲ ହେଲ୍ପ ଦରକାର ରହୁଛି ତ ସେଟା ଆମେ ପ୍ରୋଭାଇଡ କରୁଛୁ। ଆମର ଷ୍ଟ୍ରାଟେଜିକ ଲୋକେସନ୍ସରେ ଆମ୍ବୁଲାନ୍ସେସ୍ ମଧ୍ୟ କରାହେଇଛି ଆଣ୍ଡ ବହୁ ସଂଖ୍ୟାରେ ଆମର ପୋଲିସ ହେଲ୍ପ ଡେସ୍କ ମଧ୍ୟ ତିଆରି କରାହେଇଛି, ଯୋଉଠି କାହାକୁ ଯଦି ପୋଲିସ ସହାୟତା କିଛି ଦରକାର ପଡୁଛି ତ ସମସ୍ତଙ୍କୁ ସେଇଠି ଆମେ ସହାୟତା ପ୍ରୋଭାଇଡ କରିବୁ। ତାର ଛାଡ଼ିକି ଆମର ଯୋଉ ସମୁଦ୍ର ବେଳାଭୂମି ଯୋଉଟା ଅଛି, ସେଇଠି ଆମର ବିଭିନ୍ନ ସେକ୍ଟର ତାକୁ ଡିଭାଇଡ କରିକି ସେଇଠି ପୁଲିସର ପେଟ୍ରୋଲ ପାର୍ଟିଜ ଅଛନ୍ତି, ଲାଇଫ ଗାର୍ଡସ ମଧ୍ୟ ମୁତୟନ ହେଇକି ଅଛନ୍ତି, ସେଇଠି ଆମେ ସବୁ ସଜାଗ ଅଛୁ। ଟ୍ରାଫିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଯାହାକୁ ସବୁ ଭକ୍ତମାନେ ଲୋକମାନେ ଫଲୋ କରୁଛନ୍ତି। ଆଣ୍ଡ ଇଂରାଜୀ ନୂଆ ବର୍ଷରେ ଯିଏ ବି ଭକ୍ତ ପୁରୀକୁ ଆସୁଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସେମାନେ ପୁରୀ ପୁଲିସର ଯୋଉ ଆଡଭାଇଜରୀ ଅଛି ତାକୁ ଫଲୋ କରନ୍ତୁ ଆଣ୍ଡ ଆମକୁ ଏ ଦିଗରେ ସହାୟତା କରନ୍ତୁ।
ଆମେ ଦେଖୁଛେ ଗାଡ଼ିର ଇନଫ୍ଲୋ କେତେ ରହୁଛି, କାରଣ ଆମେ ଦେଖୁଛେ ଅଧିକା ଗାଡ଼ି ଆସିବ, ସବୁ ରହିବେ, ପୁଣି କାଲି ପାଳନ କରି ଯିବେ, ତ ଇନଫ୍ଲୋ କେମିତି ଅଛି, କେମିତି କ'ଣ ଟ୍ରାଫିକ ବ୍ୟବସ୍ଥା ଆଉଟସାଇଡ୍ କେମିତି ଅଛି?
ଯେତେ ଆମର ଷ୍ଟାଟିଷ୍ଟିକାଲି ଯୋଉ ଆମର ଭେହିକଲ ଯୋଉ ଆମର ଇନଫ୍ଲୋ ରହୁଛି ତାକୁ ଷ୍ଟଡି କରାହେଇକି ଆମର ଟ୍ରାଫିକ ପ୍ଲାନ୍ କରାହେଇଛି। ସେଥିପାଇଁ ଯେମିତି ମୁଁ କହିଲି, ଭୁବନେଶ୍ୱର ସାଇଡରୁ ଯୋଉ ଲୋକ ଆସିବେ ଚାରିଚକିଆ ଗାଡ଼ିରେ, ସେମାନଙ୍କୁ ପାର୍କିଂ ଜେଲ୍ ରୋଡ ପାର୍କିଂରେ ଦିଆହବ ଆଉ ସର୍ଦାବାଲି ପାର୍କିଂରେ ଦିଆହବ। ସେଇଟା ଯଦି ଆମର ଇନକେସ୍ ଯଦି ଫୁଲ୍ ହେଇଯାଉଛି ତ ସେଇଠୁ ଲୋକଙ୍କୁ ଡାଇଭର୍ଟ କରିକି ତାଲବାଣିଆ ଆଡ଼କୁ ଡାଇଭର୍ଟ କରାହବ। କୋଣାର୍କ ସାଇଡରୁ ଯୋଉ ଲୋକ ଆସିବେ ସେମାନଙ୍କୁ ତାଲବାଣିଆ ଗ୍ରାଉଣ୍ଡରେ ପାର୍କିଂ କରାହଉଛି ଏବଂ ବ୍ରହ୍ମଗିରି ସାଇଡରୁ ଯୋଉ ଚାରିଚକିଆ ଗାଡ଼ିରେ ଆସିବେ ସେମାନେ ଯାତ୍ରିକାରେ ତାଙ୍କର ଗାଡ଼ିକୁ ପାର୍କ କରିବେ।
ବଡ଼ଦାଣ୍ଡକୁ ମାର୍କେଟ ଛକରୁ ନୋ ଭେହିକିଲ ଜୋନ୍ କରାଯାଇଛି ଏବଂ ସାହି ଲୋକ ଗୁଡ଼ାକ କେମିତି କ'ଣ ବ୍ୟବସ୍ଥା ରହିଛି?
ସାହି ଲୋକ ତାଙ୍କର ଆଧାର କାର୍ଡ ରଖିଛନ୍ତି, ସେଇ ହିସାବରେ ସେମାନଙ୍କର ଯାତାୟାତରେ କୌଣସି ପ୍ରୋବ୍ଲେମ ହେଇନି। ପୁରା ପୁରା ପ୍ରସ୍ତୁତି ଏ ପ୍ରକାରରେ କରାହେଇଛି କି ଯେମିତି ଆମର ଲୋକାଲ ପୁରୀର ଯୋଉ ବାସିନ୍ଦା ରହୁଛନ୍ତି ସେମାନଙ୍କୁ କୌଣସି ପ୍ରକାରର ଇନକନଭିନିଏନ୍ସ ଯେମିତି ନ ହଉ।
ରାତି 1ରୁ ଦ୍ୱାରଫିଟା ନୀତି ହେବ, ଭକ୍ତମାନଙ୍କର ସମାଗମ ହେଇଯିବ, ବ୍ୟାରିକେଡରେ ଫୁଲ୍ ହେଇଯିବ, କାରଣ 0 ମିନିଟ୍ ପରେ ପରେ ଭକ୍ତଙ୍କ ଫ୍ଲୋ ଏଠିକି ଆସିବ, ତାକୁ ମନିଟରିଂ କରି, କାରଣ ଦିନ 7ଟା ପର୍ଯ୍ୟନ୍ତ ଫ୍ଲୋ ବଢ଼ି ଚାଲିବ।
ଆମର ମହାପ୍ରଭୁଙ୍କର ନୀତି ଅନୁଯାୟୀ ଯେତେବେଳେ ମାନେ ଦ୍ୱାର ଫିଟା ହବ, ଯେତେବେଳେ ଦର୍ଶନ ଆରମ୍ଭ ହବ, ଆମର ଡିପ୍ଲୟମେଣ୍ଟ 24/7 ବେସିସରେ ଅଛି। ଆମର complete police force and officer alert ହେଇକି ଅଛନ୍ତି ଆଣ୍ଡ ଆମେ ଫାସିଲିଟେଟ୍ କରିବୁ ସବୁ ଭକ୍ତମାନଙ୍କର ଦର୍ଶନକୁ।
ନିଶ୍ଚିତ ଭାବେ ଆମକୁ ଯାହା ପୁରୀ ଏସ୍ପି କହୁଥିଲେ, କାରଣ ଆପଣ ଦେଖୁଥିବେ କି ଭକ୍ତମାନଙ୍କର ଯେଉଁ ଫ୍ଲୋ ରହିଛି, ଆପଣ ଦେଖୁଥିବେ ବହୁତ କମ୍ ସଂଖ୍ୟାରେ ଭକ୍ତଙ୍କର ରହିଛି ଏବଂ ଆପଣ ଦେଖୁଥିବେ ତାକୁ ନେଇକି ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟବସ୍ଥା ରହିଛି ଏବଂ ମୋଟାମୋଟି ଭାବେ ଭକ୍ତଙ୍କ ସଂଖ୍ୟା ଏବଂ ତା ସହିତ ଆପଣ ଦେଖୁଥିବେ ନାଟ ମଣ୍ଡପ ହଉ ସବୁ ଜାଗାରେ ଭକ୍ତମାନଙ୍କର ସଂଖ୍ୟା କମ୍ ଅଛି, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଉଛି ଏବଂ ଲିମିଟେଡ୍ ଭକ୍ତଙ୍କୁ ଆଜି ଆମେ ଦେଖିବାକୁ ପାଉଛେ। କାରଣ ଏଯାବତ ଯଦି କହିବା ଭକ୍ତ ଅତି ଆରାମରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପର୍ଯ୍ୟାୟକ୍ରମେ ଦଫା ଦଫା କରି ଭକ୍ତମାନଙ୍କୁ ଛଡ଼ାଯାଉଛି, ସେମାନେ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ନିଶ୍ଚିତ ଭାବେ ଗତକାଲି ଆମେ ଦେଖିଥିଲେ ଯେଉଁ ଭିଡ଼ ଥିଲା, ଆଜି ଭିଡ଼ ସେତେଟା ନାହିଁ, କିନ୍ତୁ ଭକ୍ତମାନେ ଶୃଙ୍ଖଳ ଦର୍ଶନ କରିପାରୁଛନ୍ତି। କାରଣ ଆଜି ହେଉଛି 31 ତାରିଖ ଏବଂ ଗୋଟିଏ ପଟେ ଦର୍ଶନ ବ୍ୟବସ୍ଥା ରହିଛି, ତିନି ଦ୍ୱାର ପଟେ ପ୍ରସ୍ଥାନ ରହିଛି। ବୋଧହୁଏ ଏହି ବ୍ୟବସ୍ଥା କାମ ଦେଇଛି ଏବଂ ଯାହାଫଳରେ ଭକ୍ତମାନେ ଅତି ଆନନ୍ଦରେ ଦର୍ଶନ କରିପାରୁଛନ୍ତି। କାରଣ ଆପଣ ଦେଖିପାରୁଥିବେ କି ଭକ୍ତଙ୍କ ସଂଖ୍ୟା କେତେ କାଲି ପେଲା ଠେଲା ହେଉଥିଲା ଏବଂ ତା ସହିତ ଭକ୍ତମାନେ କିଭଳି ଦର୍ଶନ କରୁଥିଲେ, କିନ୍ତୁ ଆଜି ତାର ରୂପ ଭିନ୍ନ ରହିଛି। ଭକ୍ତମାନେ ଅତି ଆନନ୍ଦରେ ଦର୍ଶନ କରୁଛନ୍ତି, ଦର୍ଶନ କରି ସୁଖଦ ଭାବରେ ଫେରୁଛନ୍ତି। ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ସିଂହଦ୍ୱାର ଦୃଶ୍ୟ।
ଏବଂ ମୋଟାମୋଟି ଭାବେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଯେଉଁ ଦର୍ଶନ କରୁଛନ୍ତି, ପରିବାର ଲୋକ ସହ ଦର୍ଶନ କରୁଛନ୍ତି। ଆଜି ଦିନରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କାରଣ ଗୋଟିଏ ପଟେ କହିବାକୁ ଗଲେ ଆଜି ଯାହା ସଅଳ ନୀତି ରହିଛି, ରାତିରେ ପହୁଡ଼ ନୀତି କରାଯିବ ଏବଂ ରାତ୍ର 1ଟାରେ ଦ୍ୱାରଫିଟା ନୀତି କରାଯିବ, ଭକ୍ତମାନେ ଦର୍ଶନ କରିବେ। ଏହା ସମସ୍ତଙ୍କ ପାଇଁ ମଧ୍ୟ ଯଦି କହିବା ତେବେ ନୂଆ ବର୍ଷ 2025 ପାଇଁ ସେମାନେ ସ୍ୱାଗତ କରିବେ। ସମସ୍ତଙ୍କ ମଧ୍ୟ ସେ ଖୁସି ରହିଛି କିଭଳି ଆସି ଦର୍ଶନ କରିବେ ଏବଂ ଦର୍ଶନ କରି ଖୁସି ଅନୁଭବ କରି, ସେଥିପାଇଁ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ରହିଛି ଏବଂ ଅନେକ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତୁ ଆସିଛନ୍ତି ଦର୍ଶନ କରିବା ପାଇଁ। ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ, कहाँ से आए आप लोग सब?
हम लोग लालकिला से आए।
कैसा है दर्शन व्यवस्था, कैसा है? अच्छा लग रहा है?
हाँ।
बहुत बहुत खूब सुंदर।